ଇଦ୍ ପାଇଁ ଚଳଚଞ୍ଚଳ କଟକ ସହର। ଘରେ ଘରେ ଇଦ୍ ପାଳନ କରିବାକୁ ଏବେ ମାର୍କେଟରେ ଭିଡ଼। କିଏ ଲଚ୍ଛା ଖଜୁର କିଣିବାରେ ବ୍ୟସ୍ତ ତ ଆଉ କିଏ ନୂଆ ପୋଷାକ ସାଙ୍ଗକୁ ସୁରମା ଅତର କିଣୁଛନ୍ତି। ହେଲେ ସବୁରି ଭିତରେ ମନ କିଣିଛି ଇରାକର ଖଜୁର।
ଆଉ ଦିନ କେଇଟା ପରେ ସବୁଆଡ଼େ ପାଳନ ହେବ ଇଦ୍। ମାର୍କେଟରେ ଭଳିକି ଭଳି ସାମଗ୍ରୀ, କିଏ ସୁରମା ଅତର କିଣୁଛି ତ ଆଉ କିଏ ଲଚ୍ଛା ଖଜୁର କିଣିବାକୁ ଦୋକାନରେ ଭିଡ଼ ଜମାଇଛନ୍ତି। ତେବେ ମାର୍କେଟରେ ଇରାକ ଖଜୁର ଡିମାଣ୍ଡ ବେଶୀ। ଇରାକ, ତାଇୱା, ସାଉଦି, ତୁନିସିଆ ଆଦି ଦେଶରୁ ଆସୁଛି ଖଜୁର ଓ ସୁରମା। ବିଦେଶରୁ ଆସୁଥିବା ଖଜୁର ବେଶ୍ ନରମ ଓ ସୁସ୍ୱାଦୁ ହୋଇଥିବାରୁ ଏହା ସମସ୍ତଙ୍କର ପସନ୍ଦ ହୋଇଥିବା ଗ୍ରାହକମାନେ କହିଛନ୍ତି।
एक बार इराक का सबसे पहला एक खजूर पहली बार रिलीज कर रहे हैं। सबसे पहला हमारे काउंटर में आया, 250 करके हम लोग दे रहे हैं। और इराक का 3-4 किस्म का खजूर मेरे पास है। हाजी अलाउद्दीन है, करोड़िया है, अफलातून है, गाजर का हलवा है, देसी घी का लड्डू है और आगरा का पेठा है। लच्छा देखिए, कलकत्ता का लच्छा 160 से 200 रुपया तक का वेराइटी मेरे पास है। और यूपी का लखनऊ का सिमी मेरे पास 70 रुपया केजी है करके है। और हल्दीराम जो है पाव जो सब 120 और एक है 160, एक है 220, ऐसा वेराइटी हल्दीराम का।
यहाँ पे खजूर है, सेवई है, लच्छा है और भी बहुत सामान है, टोपी और जानीमाज सब कुछ यहाँ पे चल रहा है। खाना वाना भी अल्लाह के फजल से सही है और गर्मी तो बहुत ज़्यादा है, गर्मी की वजह से बहुत लोग नहीं रख रहे हैं।
ଖାଲି ଖଜୁର କାହିଁକି, ଲଚ୍ଛା ହାଲୁଆର ବି ଚାହିଦା କିଛି କମ୍ ନାହିଁ। ପୂର୍ବରୁ କଟକ ମାର୍କେଟରେ ଦେଶ ଭିତରର ସାମଗ୍ରୀ ଆସୁଥିଲା, କିନ୍ତୁ ଏବେ ସମୟ ବଦଳିବା ସହ ଲୋକଙ୍କ ରୁଚି ମଧ୍ୟ ବଦଳିଛି। ଦେଶୀ ଅପେକ୍ଷା ମାର୍କେଟକୁ କବ୍ଜା କରିଛି ବିଦେଶୀ ଜିନିଷ।
ଆମର ଇଦ ଆସିଗଲାଣି, ଆଉ ମାତ୍ର ସପ୍ତାହ 10 ଦିନ ରହିଯାଇଛି। ତା ପାଇଁ ମୁଁ ଲଚ୍ଛା ସିମେଇ କିଣାକିଣି କରୁଛୁ ଆମେ। ଖଜୁର ହେଲା ଆମର, ଆଉ ଆମର ସରବତ ପାଇଁ ଆମେ ରୁହଅଫଜା ନେଉଛୁ, ଖଜୁର ରହୁଛି, ଲଚ୍ଛା ସିମେଇ ଦବାର ଦୋକାନୀ ମାନେ ଦେବାର ଅଛି। ଆମର ଯେତେ କ୍ଲାଏଣ୍ଟ ଅଛି ଆମର ସମସ୍ତ ମୁଁ ବେଶିକି ନେଉଛି 20ଟା ପ୍ୟାକେଟ୍, ମୁଁ ସମସ୍ତେ ଗୋଟେ ଗୋଟେ ବାଣ୍ଟିବାକୁ ପଡ଼ିବ ଯାହା ବି ହେଲା ଆମର।
ଇଦ୍ ପାର୍ଟି ପାଇଁ ଏସବୁ ସାମଗ୍ରୀ ଓ ଖାଦ୍ୟପେୟ ଆବଶ୍ୟକ। ତେଣୁ କିଣାକିଣିରେ ବ୍ୟସ୍ତ ମୁସଲିମ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।